ଢେଙ୍କାନାଳ ସାନ ଛକଠାରେ ଥିବା ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହ ସହିତ ପାଳନ କରାଯାଇଥିଲା। ଏହା 21 ତାରିଖ ଠାରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ମାଙ୍କୁ ପାଲିଙ୍କିରେ ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମା କରାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। 25 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଉତ୍ସବରେ ବହୁତ ଭକ୍ତମାନଙ୍କ ସମାଗମ ହେବା ସହିତ ସମସ୍ତ ଭକ୍ତମାନଙ୍କ ସହଯୋଗ ରହିଥିଲା। ମନ୍ଦିର ପ୍ରତିଷ୍ଠା ପୁରୀ ମୁକ୍ତି ମଣ୍ଡପରୁ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.